ତିଗିରିଆ ବ୍ଲକର ତିଗିରିଆ ଓ ନୂଆପାଟଣା ରାଜରାସ୍ତାରେ ବା ବିନ୍ଧାଣୀ ମା ହନୁମାନ ମନ୍ଦିର ନିକଟରେ ନୂଆପାଟଣା ଆଡୁ ଆସୁଥିବା ବାଇକ୍ ଆରୋହୀ ଭାରସାମ୍ୟ ହରାଇ ମନ୍ଦିର ନିକଟରେ ଥିବା ଦହିବରା ଦୋକାନରେ ଶକ୍ତ ଧକ୍କା ବାଜି ରୋଡ ଉପରେ ଫୋପାଡ଼ି ପଡ଼ିଥିଲେ। ଏହି ସମୟରେ କୋଇଲିକନ୍ୟା ଗ୍ରାମର ସଞ୍ଜୟ ଓ ବିନ୍ଧାଣୀ ମା ଗ୍ରାମ ଲୋକମାନେ ମିଶିକରି ସହଯୋଗର ହାତ ବଢାଇ ତୁରନ୍ତ ବିନ୍ଧାଣୀ ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବାଇକ୍ ଆରୋହୀ ଅଚଳକୋଟ ଗ୍ରାମର ହେମନ୍ତ କୁମାର ଜେନା ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ତିଗିରିଆ ବ୍ଲକରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।